ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। କଂଗ୍ରେସର 12 ଜଣ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହେବା ପରେ ସରଗରମ ରାଜ୍ୟ ରାଜନୀତି। ଆସନ୍ତାକାଲି ବିଧାନସଭା ଘେରିବେ କଂଗ୍ରେସ, ଯୋଗଦେବେ ହଜାର ହଜାର କଂଗ୍ରେସ କର୍ମଚାରୀ, ନେତୃତ୍ୱ ନେବେ ମହିଳା। ଏନେଇ ପିସିସି ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ବୈଠକ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ରାଜ୍ୟପାଳ କରାଇଛନ୍ତି ପଦ ଓ ଗୋପନୀୟତାର ଶପଥ ପାଠ। ହାଇକୋର୍ଟର ସମସ୍ତ ବିଚାରପତି, ଆଡଭୋକେଟ୍ ଜେନେରାଲ, ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ବିଚାରପତି ଉପସ୍ଥିତ। ଜଷ୍ଟିସ୍ ଟଣ୍ଡନ କୋଲକାତା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବରେ କରିଥିଲେ କାର୍ଯ୍ୟ। କଟକ ଜିଲ୍ଲା ବାଙ୍କି ବ୍ଲକ ବରପୁଟ ପଞ୍ଚାୟତରେ ଜଳ ସମସ୍ୟା। ପିଇବା ପାଣି ବୁନ୍ଦା ପାଇଁ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ପଞ୍ଚାୟତବାସୀଙ୍କୁ ସାହା ଭରସା ଚୁଆ, ପୋଖରୀ, ଗାଡ଼ିଆ। ବଦଳିବ ବାଂଲାଦେଶ ରାଜଧାନୀ। ବଢୁଛି ଜନସଂଖ୍ୟା, କମୁଛି ଜାଗା। ମୌଳିକ ସୁବିଧା ଅଭାବରୁ ଅଶାନ୍ତି। 306 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏହି ସହରରେ 1 କୋଟିରୁ ଅଧିକ ଲୋକ କରନ୍ତି ବାସ। ଫେରିବ ହିଟ୍ ୱେଭ୍। 7 ଦିନ ବିଶେଷ ଶୁଖିଲା ରହିବ ପାଗ। 5 ଦିନ ଧୀରେ ଧୀରେ ତାପମାତ୍ରା ବଢ଼ିବାର ସମ୍ଭାବନା। ରାଜ୍ୟର ତାପମାତ୍ରା ଟପିବ 40 ଡିଗ୍ରୀ। 29 ବେଳକୁ ହିଟ୍ ୱେଭ୍ 1। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସର 12 ବିଧାୟକ ବିଧାନସଭାରୁ ନିଲମ୍ବିତ ହେବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗତକାଲି ସାରା ରାତି ରାସ୍ତା ଉପରେ କଂଗ୍ରେସ ବିଧାୟକ ଧାରଣା ଦେବା ପରେ ଏବେ ବିଧାନସଭାକୁ ବାହାରିଥିଲେ କଂଗ୍ରେସ ବିଧାୟକ। ଘଣ୍ଟ ପିଟି ବିଧାନସଭା ଅଭିମୁଖେ ବାହାରିଥିଲେ କଂଗ୍ରେସ ବିଧାୟକମାନେ। ଏଥିରେ ବିଫଳ ହେବା ପରେ ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ, ଯେଉଁଥିରେ ସାରା ରାଜ୍ୟର ହଜାର ହଜାର କଂଗ୍ରେସ କର୍ମଚାରୀ ଯୋଗ ଦେବା ନେଇ ସୂଚନା ରହିଛି, ଯାହାର ନେତୃତ୍ୱ ମହିଳା ନେବେ ଏବଂ ଏହି ରାଲି ରାମ ମନ୍ଦିର ସାମ୍ନାରୁ ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ। ଏନେଇ ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
କଂଗ୍ରେସକୁ ମାଇନସ୍ କରୁଛନ୍ତି ବାଚସ୍ପତି ଆଉ ଆସେମ୍ବଲି ଚଳାଇବା ପାଇଁ ଚାହୁଁଛନ୍ତି, ଚଲାନ୍ତୁ। ଲୋକତନ୍ତ୍ରରେ ସେମିତି ହୁଏ ନାହିଁ। ପ୍ରୋଟେଷ୍ଟ ସେମାନେ ବି କରୁଥିଲେ ଅତୀତରେ, ବହୁତ ଥର ହାଉସ୍ ଚଳାଇ ଦେଇନାହାନ୍ତି। ଆଉ ଆଜି ଏଭଳିଆ ବ୍ୟବହାର କରିବା କଥା ନୁହେଁ। ଏଇଟା ଦୁର୍ଭାଗ୍ୟର କଥା। ସେମାନେ କଂଗ୍ରେସକୁ ଡରୁଛନ୍ତି।
ଡରୁଛନ୍ତି।
ଡରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଲୋଚନାରେ କ'ଣ ଅଛି? ଆଲୋଚନାରେ ଡରିବାର କ'ଣ ଅଛି?
ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବାହ୍ନ 10ଟାରେ ହାଇକୋର୍ଟ ସମ୍ମିଳନୀ କକ୍ଷରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ସମସ୍ତ ବିଚାରପତି, ଆଡଭୋକେଟ୍ ଜେନେରାଲ, ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ବିଚାରପତି ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ଟଣ୍ଡନ କୋଲକାତା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଗତକାଲି ସେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲେ। ଖରା ବଢୁଛି ଆଉ ତା ସହିତ ଗ୍ରାମାଞ୍ଚଳରେ ଜଳ ସମସ୍ୟା ବଢୁଛି। ପିଇବା ପାଣି ବୁନ୍ଦେ ପାଇଁ ବାରଦୁଆର ଶୁଣ୍ଢିପୁଣ୍ଡା ହେଉଛନ୍ତି ଲୋକେ। ଲାଇନ୍ ପାଣିର ସଂଯୋଗ ରହିଛି, କିନ୍ତୁ ବର୍ଷ ବର୍ଷ ଧରି ପାଣି ଆସିବାର ନାଁ ଧରୁନି। ସେପଟେ ଗାଁ ଗାଁରେ ଯେଉଁ କେତୋଟି ନଳକୂପ ରହିଛି, ସେଥିରୁ କିଛି ନଳକୂପରୁ ଆବଶ୍ୟକୀୟ ପାଣି ବାହାରୁ ନଥିବା ବେଳେ ଆଉ କେଉଁଠି ପଡ଼ି ରହିଛି ଅଚଳ ଅବସ୍ଥାରେ ନଳକୂଅ। ଏବେ ପଞ୍ଚାୟତବାସୀଙ୍କୁ ଚୁଆ, ପୋଖରୀ, ଗାଡ଼ିଆ ସାହା ଭରସା। ଆଉ କେଉଁ ଉପାନ୍ତ ଅଞ୍ଚଳର ଏ ଦୁର୍ଦ୍ଦଶା ନୁହେଁ, ଏହା ଖୋଦ୍ କଟକ ଜିଲ୍ଲା ବାଙ୍କି ବ୍ଲକ ବରପୁଟ ପଞ୍ଚାୟତର ବିକଳ ଚିତ୍ର। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ବୈଠକ। ପୋଲସରା ନିର୍ବାଚନ ମଣ୍ଡଳୀ ଅଧୀନ ବୁଗୁଡ଼ାସ୍ଥିତ ମାଳିଝୋଳା ମନ୍ଦିର ପ୍ରାଙ୍ଗଣରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡିର ସାଂଗଠନିକ ସ୍ଥିତି ଉପରେ ଆଲୋକପାତ କରି ବିଜେଡିରୁ ଅଧିକରୁ ଅଧିକ କିଭଳି ସଶକ୍ତ କରିହେବ ସେ ନେଇ ଆଲୋଚନା କରିଥିଲେ। ଏଥିସହିତ ବିଜେପିର ଦୁର୍ନୀତି ଓ ଅପାରଗତାକୁ ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ନିଜ ଅଭିଭାଷଣରେ ବର୍ଷିଥିଲେ। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ଦିନକୁ ଦିନ ବଢ଼େଇ ଚାଲିଛି। ନାରୀ ନିର୍ଯାତନା, ନିର୍ବାଚନ ମଣ୍ଡଳୀର ବିକାଶରେ ବାଧକ, ଧାନ ମଣ୍ଡିରେ କଟନୀ ଛଟନୀର ବୃଦ୍ଧି ଆଦି ବହୁ ସମସ୍ୟାକୁ ନେଇ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଖଦାଳ ଖଟେଇ ମୁକୁନ୍ଦ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା ସମେତ ବିଜେଡି ବରିଷ୍ଠ କର୍ମକର୍ତ୍ତାମାନେ ବିଜେପି ବିରୋଧରେ ବର୍ଷିଥିଲେ।
ବ୍ଲକ ଏନ୍ଏସିରେ ପ୍ରାୟ ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ନେତା, ସଦସ୍ୟ, କର୍ମୀ ଯୋଗ ଦେଇଥିଲେ। ବ୍ଲକ ସଭାପତି, ଏନ୍ଏସି ସଭାପତି, ବୁଗୁଡ଼ା ବ୍ଲକ ପାଇଁ ସଭାପତି ଭାବେ ଖଦାଳ ଖଟେଇ, କାର୍ଯ୍ୟକାରୀ ସଭାପତି ଭାବେ କବିରାଜ ଗୌଡ଼ ଏବଂ ସମ୍ପାଦକ ଭାବେ ହରିହର ବିଷୋୟୀଙ୍କୁ ମନୋନୀତ କରାଗଲା। ଏନ୍ଏସିର ସଭାପତି ଭାବେ କେ ତ୍ରିଲୋଚନ ଦୋରା ଏବଂ ସେକ୍ରେଟାରୀ ଭାବେ ଅମରେନ୍ଦ୍ର ସେନାପତି, କାର୍ଯ୍ୟକାରୀ ସଭାପତି ଭାବେ ମନୋରଞ୍ଜନ ଦାସ, ତିନି ଜଣଙ୍କୁ ବର୍ତ୍ତମାନ ଆମର ଯେଉଁ 12 ଜଣିଆ, 11 ଜଣିଆ କମିଟି ଥିଲା, ସେ କମିଟି ସିଲେକ୍ସନ୍ କଲା।
ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏକତ୍ରିତ ହୋଇ ଯେଉଁ ଚାଲିଛି ପୁଲିସ ପ୍ରଶାସନର ଯେଉଁ ଅନ୍ୟାୟ ଅନୀତି ଏବଂ ବ୍ଲକ ପ୍ରଶାସନର ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କର ବିଲ୍ ବନ୍ଦ ହେଉଛି, ସରପଞ୍ଚମାନଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉନି, ତା ବିରୋଧରେ ଜନ ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି।
ଅଗ୍ନିଶମ ବାହିନୀ ତରଫରୁ ଅଗ୍ନି ନିରାପତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ବାଙ୍କି କଳାପଥର ପକ୍ଷରୁ ଅଗ୍ନି ନିରାପତ୍ତା କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ରାଥମିକ ସ୍ତରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରତ୍ୟେକ ଦିନ ଥିଓରି ଓ ପ୍ରାକ୍ଟିକାଲ ମଧ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କରାଯାଉଛି ସଚେତନତା, ଯାହାର ଝଲକ ଦେଖିବାକୁ ମିଳିଛି ଜଗନ୍ନାଥପୁର ବାଳିକା ବିଦ୍ୟାଳୟଠାରେ। ଏଠି ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ଡେମୋ ପ୍ରଦର୍ଶନ କରାଯାଇଥିଲା। ନିଆଁ ଲାଗିଲେ କିଭଳି ଏହାକୁ ଆୟତ୍ତ କରାଯାଇପାରିବ, ଏହା ଉପରେ ଏକ କର୍ମଶାଳା ମଧ୍ୟ ଅଗ୍ନିଶମ ବିଭାଗ କଳାପଥରର ଅଧିକାରୀ ନରେନ କୁମାର ମହାନ୍ତିଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ପ୍ରାଥମିକ ସ୍ତରରେ କିଭଳି ନିଆଁକୁ ରୋକାଯାଇପାରିବ ଏବଂ ଆୟତ୍ତ କରାଯାଇପାରିବ, ଏହା ଥିଲା ଆଜିର ଟପିକ୍। ତେଣୁ ପ୍ରତ୍ୟେକଟି ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କିଭଳି ନିଜ ଅଞ୍ଚଳରେ, ସାହି ପଡ଼ିଶାରେ ଯଦି ଏଭଳି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସେ, ଏହାର ମୁକାବିଲା କରିପାରିବେ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରାକ୍ଟିକାଲ ଡେମୋ ଦେଖାଇବା ପାଇଁ ସୁଯୋଗ ଦେଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ।
ଜରୁରୀକାଳୀନ ସେବା ସଂସ୍ଥା ରୁ ଆମେ ଜଗନ୍ନାଥପୁର ବାଳିକା ବିଦ୍ୟାଳୟରେ ମକଡ୍ରିଲ୍ ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ। ଆମର ପିଲାମାନଙ୍କୁ ଅଗ୍ନି ସମ୍ବନ୍ଧୀୟ ପ୍ରାଥମିକ ଅବସ୍ଥାରେ କେମିତି ନିଆଁକୁ ଆୟତ୍ତ କରିପାରିବା, ସେଥିଲାଗି କିଛି ଦିଆଗଲା ଟିପ୍ସ। ତେଣୁକରି ସେମାନେ ଜାଣିଲା ପରେ ତାଙ୍କୁ ଆମେ ଡେମନଷ୍ଟ୍ରେସନ୍ ମାଧ୍ୟମରେ ପ୍ରାକ୍ଟିକାଲି ବି ଆମେ କରେଇଲୁ।
ଆଜି ଆମର ଓଡ଼ିଶା ଅଗ୍ନିଶମ ବାହିନୀ ତରଫରୁ ଆମ ବିଦ୍ୟାଳୟକୁ ଆସିଥିଲେ। ସେମାନେ ନିଆଁ କାହିଁକି ଲାଗେ ଏବଂ କିପରି ଲାଗେ ଏବଂ ନିଆଁ କେତେ ପ୍ରକାର ଏବଂ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରେ, ସେଥିପାଇଁ ବିଭିନ୍ନ ଉପାୟରେ ନିଆଁକୁ ନିୟନ୍ତ୍ରଣ କରାଯାଏ ବୋଲି ପିଲାମାନଙ୍କୁ ଆମର ଅଧିକାରୀମାନେ କହିଲେ। ତା ସହିତ ଆମର ନିଆଁକୁ କିଭଳି ଆୟତ୍ତ କରାଯାଏ, ସେଥିପାଇଁ ଏକ ଡେମୋ ମଧ୍ୟ ଦେଖାଇଲେ, ଯେଉଁଥିପାଇଁ କି ପିଲାମାନେ ଖୁବ୍ ଉତ୍ସାହିତ ଥିଲେ ଏବଂ ନିଆଁକୁ ସେମାନେ ଆୟତ୍ତ କରିପାରିବେ ବୋଲି ନିଶ୍ଚିତ ଭାବରେ ସେମାନେ ଉପଲବ୍ଧି କରିପାରିଲେ ଏବଂ ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇବେ ବୋଲି ଆଜି ପ୍ରତିଶ୍ରୁତି ମଧ୍ୟ ନେଲେ।
ଗୁଲଗୁଡ଼ା ସ୍ୱାସ୍ଥ୍ୟ କର୍ମୀଙ୍କ ବାସଭବନରୁ ଜବତ ହୋଇଛି ଗଞ୍ଜେଇ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଗୁଲଗୁଡ଼ା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ ବାସଭବନରୁ 2 କେଜି 440 ଗ୍ରାମ ଗଞ୍ଜେଇ ସହ ମୋବାଇଲ ଜବତ ହୋଇଛି। ସ୍ୱାସ୍ଥ୍ୟକର୍ମୀ ଜଣକ ହେଲେ ଜ୍ୟୋତ୍ସ୍ନାରାଣୀ ସେଠୀ। ଜ୍ୟୋତ୍ସ୍ନାରାଣୀ କିଛିଦିନ ହେବ ଗଞ୍ଜେଇ ରଖି ବାହାରକୁ ଚାଲାଣ କରୁଥିବା ନେଇ ପୋଲିସ ପାଖରେ ସୂଚନା ପାଇଥିଲେ। ପୋଲିସ ବୁଧବାର ଅଚାନକ ଚଢ଼ାଉ କରି ଗଞ୍ଜେଇକୁ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣକୁ ନେଇ ପୂର୍ବରୁ ଖାକିରେ ଦାଗ ଲାଗିଥିବା ନଜିର ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟକର୍ମୀ ଗଞ୍ଜେଇ ବେପାରରେ ଲିପ୍ତ ରହୁଥିବା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକର୍ମୀଙ୍କ ନିଜ ଘର କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଥାନାରେ 42/25ରେ ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ବାଙ୍କି ଥାନା ଅଞ୍ଚଳରେ ଚାଲିଛି ବେଧଡ଼କ ମାଙ୍କଡ଼ା ପଥର ଖନନ ଆଉ ଚୋରା ଚାଲାଣ। ଟାଙ୍ଗି ତହସିଲର କିଛି କର୍ମଚାରୀଙ୍କୁ ମୋଟା ଅଙ୍କର ମୁନାଫା ଦେଇ ପଥର ମାଫିଆମାନେ ସରକାରୀ ଓ ବେସରକାରୀ ଜାଗାରୁ, ଏପରିକି ଜଙ୍ଗଲ ଜମିରୁ ମାଙ୍କଡ଼ା ପଥର ଖନନ କରି ଚୋରାଚାଲାଣ କରୁଛନ୍ତି। ଏପରିକି ମାଟି ମୋରମ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଏଭଳି ସ୍ଥିତିରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତ୍ରରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅନ୍ଧାରିଆ ଭାବେ ଟାଙ୍ଗି ତହସିଲ ଅଧୀନସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ଥିବା ବେଆଇନ ପଥର ଖଣିରେ ଚଢ଼ାଉ କରିଥିଲେ। ପରେ ପରେ ଟାଙ୍ଗି ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା କିଛି ସହକର୍ମୀ ସେଠାରେ ପହଞ୍ଚି ଅପରେସନକୁ ଜୋରଦାର କରିବା ପରେ ଘଟଣାସ୍ଥଳରୁ 3ଟି ଜେସିବି, 7ଟି ଟ୍ରକ୍, ମିନି ଟ୍ରକ୍, 9ଟି ବାଇକ୍, 5ଟି ପଥର କଟା ମେସିନ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ବଦଳିପାରେ ବାଂଲାଦେଶର ରାଜଧାନୀ। ବଢୁଛି ଜନସଂଖ୍ୟା, କମୁଛି ଜାଗା। ମୌଳିକ ସୁବିଧା ଅଭାବରୁ ସୃଷ୍ଟି ହେଉଛି ଅଶାନ୍ତି। 306 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ଏହି ସହରରେ 1 କୋଟିରୁ ଅଧିକ ଲୋକ ବସବାସ କରନ୍ତି, ଯେଉଁଥିରୁ 80%ରୁ ଅଧିକ ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ଯୋଜନାହୀନ ସହରୀକରଣ ପରିସ୍ଥିତିକୁ ଖରାପ କରିଦେଇଛି। ବାଂଲାଦେଶର ରାଜଧାନୀ ଢାକାକୁ ପରିବର୍ତ୍ତନ କରିବା ଦାବି ଜୋର ଧରିଛି। ଏହାର ମୁଖ୍ୟ କାରଣ ହେଉଛି ସହରରେ ମୌଳିକ ସୁବିଧାର ବ୍ୟାପକ ଅଭାବ ଏବଂ କିଛି ବଛା ବଛା ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ସହର ସମସ୍ୟା ସହିତ ସଂଘର୍ଷ କରୁଛି। ପୁଣି ଚିନ୍ତା ବଢ଼ାଇଛି ଚାଇନାର ଆଉ ଏକ ନୂଆ ଉପକରଣ। ଚାଇନା ସମ୍ପ୍ରତି ଏକ ଏପରି ଉପକରଣ ତିଆରି କରିଛି, ଯାହା ପାଣି ତଳେ ସବୁଠାରୁ ଦୃଢ଼ ଯୋଗାଯୋଗ ଏବଂ ବିଦ୍ୟୁତ ତାରଗୁଡ଼ିକୁ କାଟିପାରିବ। ଏହି ନୂତନ ଉପକରଣଟି ଚାଇନା ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ଏକ ଗଭୀର ସମୁଦ୍ର କେବୁଲ କଟର।
ଏହାର ଅର୍ଥ ହେଉଛି ଏବେ ଏହି ଦେଶ ପାଖରେ ଏପରି ଏକ ପ୍ରଯୁକ୍ତିବିଦ୍ୟା ଅଛି, ଯାହା ସାହାଯ୍ୟରେ ଏହା ଯେକୌଣସି ସମୟରେ ସମୁଦ୍ର ତଳେ ବିଛା ଯାଇଥିବା କେବୁଲଗୁଡ଼ିକୁ କାଟିପାରିବ ଏବଂ ଯଦି ଏହା ହୁଏ ତେବେ ସମଗ୍ର ବିଶ୍ୱରେ ଇଣ୍ଟରନେଟ୍ ସଂଯୋଗ ବାଧାପ୍ରାପ୍ତ ହୋଇପାରେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 29 ତାରିଖରେ ରାଜ୍ୟକୁ ଫେରିପାରେ ହିଟ୍ ୱେଭ୍। ଆଗାମୀ 7 ଦିନ ପାଗ ବିଶେଷ ଶୁଖିଲା ରହିବ ଆଉ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ତେବେ ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ 29 ତାରିଖ ବେଳକୁ ହିଟ୍ ୱେଭ୍ ପାଇଁ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।